ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ସେଠୀ ବିଜୟୀ। ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅନ୍ତର୍ଗତ ବଦପଡ଼ା ପଞ୍ଚାୟତରେ ଉପନିର୍ବାଚନ ହୋଇଥିଲା। ସରପଞ୍ଚ ଦୌଡ଼ରେ ତିନି ଜଣ ପ୍ରାର୍ଥିନୀ ଲୀଳା ମଳିକ, ଜ୍ୟୋତ୍ସ୍ନାରାଣୀ ସେଠୀ ଓ ଅନନ୍ୟା ଶୁଭସ୍ମିତା ସେଠୀ ସାମିଲ ଥିଲାବେଳେ ଅନନ୍ୟା ଶୁଭସ୍ମିତା ସେଠୀ 784 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ।
13ଟି ବୁଥର କାଉଣ୍ଟିଂ ସରିଲା ପରେ ମୋ ଖୋଲା ବହି ଚିହ୍ନକୁ 1829 ଭୋଟ ମିଳିଛି, ମାଛ ଚିହ୍ନକୁ 66ଟି ଭୋଟ ମିଳିଛି, ସୂର୍ଯ୍ୟ ଚିହ୍ନକୁ 1045ଟି ଭୋଟ ମିଳିଛି। ସେ ଦୃଷ୍ଟିରୁ ଟୋଟାଲ୍ ଭାଲିଡ଼ ଭୋଟ ହେଉଛି 2940, ଟୋଟାଲ୍ ରିଜେକ୍ଟେଡ଼ ହେଉଛି 69, ଟୋଟାଲ୍ ଭୋଟ ପୋଲ୍ଡ ହେଉଛି 3009। ତେଣୁ ଅନନ୍ୟା ଶୁଭସ୍ମିତା ସେଠୀ, ଯାହାଙ୍କର ଚିହ୍ନ ଥିଲା ଓପେନ୍ ବୁକ୍ ବା ଖୋଲା ବହି, ସିଏ 1829 ଭୋଟ ପାଇ ବିଜୟୀ ଘୋଷିତ ହୋଇଛନ୍ତି।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।